13 ବର୍ଷର ନାବାଳିକା ଗର୍ଭବତୀ, ଦୁଷ୍କର୍ମକାରୀଙ୍କୁ ସମର୍ପି ଦେଲା ବାପା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ନାବାଳିକା ଝିଅ ଦୁଷ୍କର୍ମ ଶିକାର ହେଲା। ଝିଅ ଗର୍ଭବତୀ ଥିବା ଜାଣିବା ପରେ ବାପା ଥାନାକୁ ନ ଯାଇ ଓଲଟା ଝିଅକୁ ନେଇ ଦୁଷ୍କର୍ମକାରୀଙ୍କ ଘରେ ଛାଡ଼ିଦେଲା। ମାସେ ହେଲା ନାବାଳିକା ଜଣକ ଦୁଷ୍କର୍ମ କରିଥିବା ବ୍ୟକ୍ତିର ଘରେ ରହୁଛି। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି କେନ୍ଦୁଝର ସଦର ଥାନା ଅଧୀନ ଏକ ଗାଁରେ। ଏହି ଘଟଣା ପଦାକୁ ଆସିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ତନାଘନା ଆରମ୍ଭ କରିଛି। ସମ୍ପୃକ୍ତ ଗାଁର 13 ବର୍ଷୀୟା ଜଣେ ନାବାଳିକା ସପ୍ତମ ଶ୍ରେଣୀ ପରେ ଅଧାରୁ ପାଠ ଛାଡ଼ିଥିଲେ। ଗାଁରେ ଦୁଇ ଦୁଇଟି ବଡ଼ ଏଜୁକେସନାଲ କମ୍ପ୍ଲେକ୍ସ ଥିଲେ ମଧ୍ୟ ସେ ସ୍କୁଲ ନ ଯାଇ ଗାଁରେ ଛେଳି ଚରାଉଥିଲା। ଗାଁରେ ଜଣେ ଝିଅ ସହ ସେ ସାଙ୍ଗ ହେଉଥିଲା। ବିଭିନ୍ନ ସମୟରେ ତାଙ୍କ ଘରକୁ ଯିବା ଆସିବା କରୁଥିଲେ। ସାଙ୍ଗର ବାପା ନାବାଳିକାକୁ ଦୁଷ୍କର୍ମ କରିଥିବାରୁ ସେ ଗର୍ଭବତୀ ହୋଇଥିଲେ। ଏ ସମ୍ପର୍କରେ ପୀଡ଼ିତାଙ୍କ ବାପା ଜାଣିବା ପରେ ଥାନାରେ ଅଭିଯୋଗ କରିବା ପରିବର୍ତ୍ତେ ନାବାଳିକାଙ୍କୁ ନେଇ ଦୁଷ୍କର୍ମ କରିଥିବା ବ୍ୟକ୍ତିର ଘରେ ଛାଡ଼ି ଦେଇଥିଲେ। ନାବାଳିକା ଜଣକ ମାସେ ହେଲା ସମ୍ପୃକ୍ତ ବ୍ୟକ୍ତି ପାଖରେ ରହୁଥିବା ସୂଚନା ମିଳିଛି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଗଣେଶ ମୁଣ୍ଡା କହିଛନ୍ତି, ନାବାଳିକା ଦୁଷ୍କର୍ମର ଶିକାର ହୋଇ ଗର୍ଭବତୀ ଥିବା ଜାଣିବା ପରେ ସେ ବିଡ଼ିଓ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ଏକ ଟିମ୍ ସହ ନାବାଳିକାକୁ ଉଦ୍ଧାର କରିବା ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରକୁ ଯାଇଥିଲେ। କିନ୍ତୁ ନାବାଳିକାକୁ ନ ପାଇ ଫେରି ଆସିଥିବା କହିଛନ୍ତି। ଏ ସମ୍ପର୍କରେ ANM Pranati ମହାନ୍ତିଙ୍କୁ ପଚାରିବାରୁ ସେ ଘଟଣା ସମ୍ପର୍କରେ ଜୁଲାଇ 26 ତାରିଖରେ ଜାଣିବାକୁ ପାଇଥିଲେ। ଏନେଇ ସୁପରଭାଇଜରଙ୍କୁ ଅବଗତ କରିଥିବା କହିଛନ୍ତି।